ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ମୂଳା ପରଟା ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ମୂଳାକୁ ଗ୍ରେଟ୍ କରିକି ରଖିନେଇଛି ଏବଂ ଏଥିରେ ଟିକେ ଲୁଣ ଦେଇ ନେଇଛି, ଯାହାଦ୍ୱାରା କି ଏଇଟା ଅତି ଶୀଘ୍ର ମୂଳାରୁ ପାଣି ବାହାରିଯିବ। ଏଠି କିଛି ପିଆଜକୁ ଏମିତି ଚପ୍ କରି କାଟି ରଖିଛି। ମସଲା ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟାଇବା ପାଇଁ ଜିରା, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ଏବଂ ଲୁଣ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ନେବା। ଗ୍ୟାସ୍ ଲଗେଇ ନେବା। କରେଇ ତାତିଗଲାଣି। ଏବେ ଏଥିରେ ଆମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଯେକୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲ ସବୁବେଳେ ମନେ ରଖିବେ, ସୋରିଷ ତେଲଟା ଅଧିକ ଗରମ ହେଇଗଲା ପରେ ସେଥିରେ କିଛି ରୋଷେଇ କରିବେ। ତେଲକୁ ଆମେ ଏଠି ବର୍ତ୍ତମାନ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ରଖିଥିବା ଜିରାକୁ ଏଥିରେ ଫୁଟେଇଦେବା ଏବଂ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ଏବଂ ପିଆଜକୁ ସବୁବେଳେ ଛୋଟ ଛୋଟ ଆକାରରେ କାଟିବେ, ଯାହାଦ୍ୱାରା କି ଆମର ପରଟାର ଷ୍ଟଫିଂ ବନେଇଲା ବେଳେ ପରଟା ଫାଟିବନି। ପିଆଜକୁ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବି। ଆମେ ଆଗରୁ ମୂଳାରେ ଲୁଣ ଦେଇଥିଲେ ଗ୍ରେଟ୍ କଲାବେଳେ ଏବଂ ମସଲା ଗୁଣ୍ଡରେ ମଧ୍ୟ ଲୁଣ ଥାଏ, ଆପଣ ଦେଖିକି ଲୁଣ ଦେବେ। ଏବେ ଏଥିରେ ଆମେ ରଖିଥିବା ମସଲାକୁ ଆଡ଼୍ କରିଦେବା। ମସଲା ଆଡ଼୍ କରିସାରିଲା ପରେ ଆକୁ 10 ମିନିଟ୍, 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ରଖିଥିବା ମୂଳାକୁ ଆଡ଼୍ କରିଦେବା। ଭଲ ଭାବରେ ଆକୁ ଭାଜି ନେବା ମସଲା ସହିତ ମୂଳାକୁ। ତ ଏବେ ଏଥିରେ ଆମର ଷ୍ଟଫିଂ ବନିଗଲା। ଆକୁ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଆକୁ ଏବେ ଥଣ୍ଡା ହେବା ପାଇଁ ଦେବା। ଏବେ ଚାଲନ୍ତୁ ପରଟା ବନେଇ ନେବା। ଏବେ ମୂଳାର ଷ୍ଟଫିଂ ମଧ୍ୟ ଥଣ୍ଡା ହେଇଗଲାଣି। ମୁଁ ଏଠି ଆଗରୁ ଅଟାକୁ ଭଲ ଭାବରେ ଚକଟି ରଖିଥିଲି। ତ ଚାଲନ୍ତୁ ତାପରେ ଏମିତି ଟିକେ ଅଟାର ଡଷ୍ଟ ଲଗାଇ ନେବା ଏବଂ ମଝିରେ ଗାତ କରି ଏମିତି ଜାଗା ବନେଇ ନେବା ଆଉ ମଝିରେ ଆମେ ପୁରକୁ ଦେଇଦେବା। ଏମିତି ଏମିତି ଏହାର ମୁହଁକୁ ଆମେ ବନ୍ଦ କରିନେବା। ଏମିତି ଗୋଲ ଗୋଲ ଆକାରର ବନେଇଲେ ଆମ ପୁରଟି ଚାରିପଟ ଯାକ ଲାଗିକି ରୁହେ ଷ୍ଟଫିଂଟା। ପ୍ରଥମେ ଆକୁ ଆମେ ହାତରେ ଏମିତି ପ୍ରେସ୍ କରିନେବା। ଡାଇରେକ୍ଟ ବେଲଣା ବେଡ଼ିରେ ବେଲିବେନି, ନା ଫାଟିଯିବ ସାଇଡ଼ରୁ। ତାପରେ ଆମେ ଆସ୍ତେ ଆସ୍ତେ ଆକୁ ବେଲି ନେବା ଏମିତି। ଦେଖନ୍ତୁ, ତଥାପି ମୋର ଏଇଠି ଟିକେ ଫାଟିଗଲା, ତ ଟିକେ କେୟାରଫୁଲି ବନେଇବେ। ଏଥିରେ ଆମେ ଟିକେ ଅଟାର ଡଷ୍ଟ ଦେଇଦେବା। ତ ବନିଗଲା ପରଟା ଆମର ଏମିତି। ତ ଆମେ ଚାଲନ୍ତୁ ଏମିତି ସବୁତିକକୁ ବନେଇ ନେବା। ମୁଁ ଏଠି ତାୱା ତାତିବା ପାଇଁ ବସେଇ ଦେଇଥିଲି। ତ ଏ ପରଟାକୁ ପକାଇ ନେବା ଏବଂ ସେକି ନେବା।
ଆପଣମାନଙ୍କୁ ଏଇ ଚଟଣିର ରେସିପିର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ।